ହ୍ୟାଲୋ ଏଣ୍ଡ ନମସ୍କାର, ସ୍ୱାଗତ ଜଣାଉଛି ଟ୍ରେଡ଼ିଂର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଜାଣିବା ଗୋଟିଏ ETFରେ ଟୋଟାଲ୍ କେତେ ଗୋଟି କମ୍ପାନୀ ଥାଏ। ଆମେ ତ ଜାଣିଥିଲେ ଏବେ ଏହିପରି ଭାବରେ ଗୋଟିଏ କମ୍ପାନୀରେ ବହୁତ ଗୁଡ଼ାଏ କମ୍ପାନୀ ଥାଆନ୍ତି ବୋଲି ବା ଗୁଡ଼ାଏ କମ୍ପାନୀ ଥାଏ ବୋଲି। ତ ଆଜି ଆମେ ଜାଣିବେ ଗୋଟିଏ ବିଜ୍ରେ ବା ଗୋଟିଏ ETFରେ ଟୋଟାଲ୍ କେତେ ଗୋଟି କମ୍ପାନୀ ଥାଏ। ତ ଚାଲନ୍ତୁ ଏଇରେ ଜାଣିବା। ଫାର୍ଷ୍ଟ କ'ଣ କରିବାର ଅଛି, ଆପଣଙ୍କୁ ଯେକୌଣସି ବ୍ରାଉଜର ଓପନ୍ କରି ଗୁଗୁଲକୁ ଆସିବାର ଅଛି, ଗୁଗୁଲ ସର୍ଚ୍ଚ ଇଞ୍ଜିନ୍କୁ ଆସିବାର ଅଛି ଏବଂ ଏଇ ଜାଗାରେ ସର୍ଚ୍ଚରେ ଆପଣଙ୍କୁ ଟାଇପ୍ କରିବାର ଅଛି ଯେଉଁ ଏଇଆରେ ସର୍ଚ୍ଚ କରିବାର ଅଛି ଯେଉଁ ETF ବିଷୟରେ ଆମେ ଜାଣିବାକୁ ଚାହୁଁଛେ। ଯେମିତିକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଜାଣିଥିଲେ IT ବିଜ୍, ବ୍ୟାଙ୍କ ବିଜ୍, ନିଫ୍ଟି ବିଜ୍, ଏହିପରି ଭାବରେ ଆମେ ଏଇଆରେ ସର୍ଚ୍ଚ କରି ଦେଖିବା କିଛି ନେମ୍, ଯେମିତିକି IT ବିଜ୍। ମୁଁ ଜାଣିବାକୁ ଚାହୁଁଛି କି IT ବିଜ୍ରେ ଟୋଟାଲ୍ କେତେ କମ୍ପାନୀକୁ ନେଇ IT ବିଜ୍ ଗଠିତ। ତ ଏଇଆରେ ଆମକୁ କ'ଣ କରିବାକୁ ପଡ଼ିବ, IT ବିଜ୍ ଟାଇପ୍ କରିବା, ଦେନ୍ ସ୍ପେସ୍ ଦେଇ ଏଇଆରେ ଟାଇପ୍ କରିବା ପୋର୍ଟଫୋଲିଓ। ଦେଖୁନ୍ ଏଇଆରେ ଅପସନ୍ଟା ଆସିଯାଉଛି ପୋର୍ଟଫୋଲିଓ। ତ ଏଇଆରେ ଆମକୁ କ୍ଲିକ୍ କରିବାର ଅଛି। ଏଇଆରେ ଆମକୁ କ୍ଲିକ୍ କଲା ପରେ ଏଇଆରେ କିଛି ଲିଙ୍କ ଶୋ କରିବ, ଯେମିତିକି ନିପନ୍ ଇଣ୍ଡିଆ ETF money controller. ଏଇଆରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଏଇଆରେ କ୍ଲିକ୍ କଲା ପରେ ଶୋ ହେବ ସେହି ETFରେ ଥିବା ସମସ୍ତ ଡାଟା। ତ ଆମେ ଏଇଆରେ ସ୍କ୍ରଲ୍ କଲା ପରେ ଆମେ ଜାଣିପାରିବା ନିପନ୍ ଇଣ୍ଡିଆ ETF ଏଇଥିରେ ଟୋଟାଲ୍ ଏଇରେ ଶୋ ହେଉଛି, ଦେଖୁନ୍ ନମ୍ବର ଅଫ୍ ଷ୍ଟକ୍ସ। ଏଇଥିରେ ଟୋଟାଲ୍ 10 ଗୋଟି କମ୍ପାନୀ ବା 10 ଗୋଟି ଷ୍ଟକ୍କୁ ନେଇ ଗଠିତ IT ବିଜ୍। ତ ଆମେ ଜାଣିବା କେଉଁ କେଉଁ କମ୍ପାନୀ ଏବଂ ଏଇଆରେ ଅନ୍ୟ ବି କିଛି ଡାଟା ଶୋ ହେଉଛି, ଯେମିତି large cap investment 80.32%, mid cap investment 10.07 investment, small cap investment 9.41%। ଏହିପରି ଭାବରେ ଇନଭେଷ୍ଟ IT ବିଜ୍ କରିଅଛି ଲାର୍ଜ, ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ରେ। ତ ଆମେ ଟିକେ ସ୍କ୍ରଲ୍ କଲା ପରେ ଡାଉନରେ ଆମେ ଜାଣିପାରିବା କେଉଁ କମ୍ପାନୀମାନଙ୍କୁ ନେଇ ଗଠିତ। ଏଇଆରେ ଶୋ ହେଉଛି ନମ୍ବର ଅଫ୍ ଷ୍ଟକ୍ 10 ଗୋଟି, 10 ଗୋଟି କମ୍ପାନୀ ଷ୍ଟକ୍କୁ ନେଇ ଗଠିତ। ତ ଆମେ ଜାଣିବା ଫାର୍ଷ୍ଟ ହେଉଛି Infosys, then Tata Consultancy Service, HCL Technologies, Tech Mahindra, Wipro, LTI, ଏହିପରି ଭାବରେ L&T technology, ଏହି ସମସ୍ତ କମ୍ପାନୀ IT ବିଜ୍ ଅନ୍ତର୍ଗତ। ତ ଆମେ ଏଇଆରେ ଆମେ ଜାଣିପାରିବା କେଉଁ କମ୍ପାନୀରେ କେତେ ପରସେଣ୍ଟ ହୋଲ୍ଡିଂ ଅଛି। ତ ଏଇଆରେ ଆମର ଟୋଟାଲ ଲିଷ୍ଟ ଶୋ ହେବ, highest holding 1 year, then charge, total holding। ଏଇଆରେ ଦେଖୁନ୍ ଟୋଟାଲ ହୋଲ୍ଡିଂ ଶୋ ହେଉଛି ଏବଂ ଏଇଆରେ ତାର ଭ୍ୟାଲ୍ୟୁ ଶୋ ହେଉଛି। ତ ଏହିପରି ଭାବରେ ଆମେ ଗୋଟିଏ ବିଜ୍ର ଆମେ ଟୋଟାଲ ତା ଡାଟା ଆମେ କାଢ଼ିପାରିବା। ସେମିତି ମୁଁ ଏଇଆରେ ସର୍ଚ୍ଚ କରି ରଖିଛି, ଯେମିତିକି ନିଫ୍ଟି ବିଜ୍। ନିଫ୍ଟି ବିଜ୍ ମୁଁ ସର୍ଚ୍ଚ କଲା ପରେ ସେମିତି କେତେ ନମ୍ବର ଅଫ୍ ଷ୍ଟକ୍କୁ ନେଇ ଗଠିତ 50, ଏବଂ ସେହି 50 ଗୋଟି କମ୍ପାନୀର ନାମ ଏଇଆରେ ଆସିବ। ଆହୁରି ଶୋ କରିବା ପାଇଁ ଭ୍ୟୁ କମ୍ପ୍ଲିଟ୍ ହୋଲ୍ଡିଂ କ୍ଲିକ୍ କରିବା, ତ ଅନ୍ୟ ସମସ୍ତ କମ୍ପାନୀ ମାନେ ବି ଏଇଆରେ ଶୋ ହେବ। ଯେମିତିକି ଆମେ କ୍ଲିକ୍ କଲେ ଏଇଆରେ, ତ ଯେତେ ବି ଥିବ total company one by one ଏଇଆରେ ଆମକୁ ଶୋ ହେଇଯିବ। ତ ଆମେ ଟିକେ ସ୍କ୍ରଲ୍ କରିବା, ତ ଏଇଆରେ ଆମେ ଦେଖିପାରିବା ଟୋଟାଲ୍ ଯେତେ ବି ଅଛି 50ଟା କମ୍ପାନୀର ଡାଟା ଏଇଆରେ ଆମେ ଶୋ କରିପାରିବା ଏବଂ ଆମେ ଏଇଆରେ ଜାଣିପାରିବା କି କେଉଁ କମ୍ପାନୀରେ କେତେ ପରସେଣ୍ଟ ହୋଲ୍ଡିଂ ଅଛି ନିଫ୍ଟି ବିଜ୍ର। ଏବଂ ସେହିପରି ଭାବରେ ଏବଂ ଆମେ ବ୍ୟାଙ୍କ ବିଜ୍ର ବି ଡାଟା ଶୋ କରିପାରିବା। ଏବଂ ସେହିପରି ଭାବରେ ଆମେ ବ୍ୟାଙ୍କ ବିଜ୍ର ବି ଡାଟା ଶୋ କରିପାରିବା ଏବଂ ଏଇଆରେ bank Bij total number of stock 12 ଷ୍ଟକ୍କୁ ନେଇ ବ୍ୟାଙ୍କ ବିଜ୍ ଗଠିତ। ତ ଏଇଆରେ ଆମେ ଟୋଟାଲ ସେମିତି ସମସ୍ତ ଇଟିଏଫ୍ର ଡାଟା ଆମେ ଶୋ କରିପାରିବା। ତ ଏଇଆରେ ବ୍ୟାଙ୍କ ବିଜ୍ର ଲିଷ୍ଟ ଆସିଲା, HDFC Bank, ICI Bank, ICICI Bank, State Bank of India, Axis Bank, ଏହିପରି ଭାବରେ ଡାଟାଟା ଶୋ ହେବ। ଏବଂ ଏଇଆରେ ପରସେଣ୍ଟେଜ୍ ଅଫ୍ ଟୋଟାଲ୍ ହୋଲ୍ଡିଂ ମଧ୍ୟ ଶୋ ହେଉଛି। ଏଇଆରେ ପରସେଣ୍ଟେଜ୍ ଅଫ୍ ଟୋଟାଲ୍ ହୋଲ୍ଡିଂ ଯେମିତିକି FDFC ବ୍ୟାଙ୍କରେ 26.40%, then ICICIରେ 24.44%, State Bank of ଇଣ୍ଡିଆରେ 10.33%, 33%। ତ ଏହିପରି ଭାବରେ ଆମେ ସମସ୍ତ ଇଟିଏଫ୍ର ବା ସମସ୍ତ ଇଟିଏଫ୍ରେ ଥିବା କମ୍ପାନୀମାନଙ୍କୁ ଆମେ ସର୍ଚ୍ଚ କରି ଜାଣିପାରିବା ଏବଂ କେଉଁ କମ୍ପାନୀରେ କେତେ ହୋଲ୍ଡିଂ ଅଛି ସେଇ ଇଟିଏଫ୍ର ମଧ୍ୟ ଆମେ ଜାଣିପାରିବା। ତ ଆଜି ଆମେ ଏହି ଭିଡ଼ିଓରେ ଜାଣିଲେ କିଭଳି ଭାବରେ ସର୍ଚ୍ଚ କରିବା ଇଟିଏଫ୍ ମଧ୍ୟରେ ଥିବା ସମସ୍ତ କମ୍ପାନୀ ଗୁଡ଼ିକ। ଯଦି ଏଇ ଭିଡ଼ିଓରେ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର କରିବେ।